ଜଙ୍ଗଲରେ ହାତୀ ଆକ୍ରମଣର ଶିକାର ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅତି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ତଥା ରାଜାବାସା ବିଟ୍ ଖଡ଼ମବେଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁଧକୁଣ୍ଡି ଗ୍ରାମର 7-8 ଜଣ ମହିଳା ଓ ପୁରୁଷ ଦଳ ହୋଇ ଜଙ୍ଗଲକୁ ସକାଳ ସମୟରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଯାଇଥିଲେ ଏବଂ ସେମାନଙ୍କ ସାଙ୍ଗରେ ଜଣେ 8-10 ବର୍ଷର ନାବାଳିକା ମଧ୍ୟ ସାମିଲ ଥିଲେ। ତେବେ ସେମାନେ ଝାଞ୍ଜରା ଡୁଙ୍ଗୁରିରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ବେଳେ ହଠାତ୍ ଗୋଟିଏ ହାତୀ ସାଦେ ମୁର୍ମୁଙ୍କ ସ୍ତ୍ରୀ କାନ୍ଦେର ମୁର୍ମୁ, ଲଛୁ ବିନ୍ଧାଣୀଙ୍କ ସ୍ତ୍ରୀ ଧାନୀ ବିନ୍ଧାଣୀ ଓ ଲଛୁ ବିନ୍ଧାଣୀଙ୍କ ଝିଅ ମେଘନୁ ବିନ୍ଧାଣୀକୁ ଆକ୍ରମଣ କରିଥିଲା। ଫଳରେ କାନ୍ଦ୍ରି ଓ ମେଘନୁଙ୍କର ହାତୀ ଆକ୍ରମଣରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଧାନୀ ବିନ୍ଧାଣୀ ଅତି ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ତେଣୁ ଅନ୍ୟମାନେ ପ୍ରାଣ ବିକଳରେ ଗାଁକୁ ଆସି ଆକ୍ରମଣ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ଖବର ଦେବାରୁ ଗ୍ରାମବାସୀମାନେ ଜଙ୍ଗଲକୁ ଧାଇଁଥିଲେ ଏବଂ ମୁମୂର୍ଷୁ ଅବସ୍ଥାରେ ଧାନୀଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପରେ ବନ ବିଭାଗର କର୍ମଚାରୀ ଓ ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ରାଇରଙ୍ଗପୁର ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ଅମର ସିଂ ଟୁଡୁ ବିଶୋଇ ତହସିଲଦାର ଓ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଏହି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ପୀଡ଼ିତ ପରିବାର ପ୍ରତି ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତେବେ ଖଡ଼ମବେଡ଼ା ପଞ୍ଚାୟତ ପକ୍ଷରୁ ପୀଡ଼ିତ ପରିବାରକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ପୀଡ଼ିତ ପରିବାରଙ୍କୁ ତତ୍କାଳୀନ 5000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପିଏମ୍ ରିପୋର୍ଟ ଆସିବା ପରେ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।